ମାଘ ସପ୍ତମୀରେ ଗୀତାଯଜ୍ଞ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଖଲିପଙ୍ଖା ଗ୍ରାମରେ ଅନୁଷ୍ଠିତ ହୋଇଛି ପବିତ୍ର ଗୀତାଯଜ୍ଞ। ହଳଦୀଗଡ଼ିଆ ଗ୍ରାମ ପଞ୍ଚାୟତର ଖଲିପଙ୍ଖା ଗ୍ରାମରେ ଅବସ୍ଥିତ କେଶୁରିଆ ଡିହରେ ବହୁ ପୁରାତନ ସମୟରୁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ଆସ୍ଥାନ ପ୍ରତିଷ୍ଠା ହୋଇ ପାରମ୍ପରିକ ପାଲା ପରିବେଷଣ ହେଉଥିଲା। କାଳକ୍ରମେ ସମୟ ସ୍ରୋତରେ ତାହା ଅଦ୍ୟାବଧି ବନ୍ଦ ହୋଇ ରହିଛି। ପ୍ରାୟ 11 ବର୍ଷ ହେବ ଗ୍ରାମର ବିଶିଷ୍ଟ ନାଗରିକ ତଥା ଉଦୀୟମାନ ଯୁବକମାନଙ୍କ ସାଧୁ ଉଦ୍ୟମ ଫଳରେ ଏହି ଆଧ୍ୟାତ୍ମିକ ଅନୁଷ୍ଠାନଟି ଆଜି ପୁଣି ହସି ଉଠିଛି। ଅଞ୍ଚଳର ପ୍ରତିଷ୍ଠିତ ସମାଜସେବୀ, ରାଜନେତା, ଶିକ୍ଷାବିତ୍ମାନଙ୍କ କହିବା ଅନୁଯାୟୀ ଏହି ସ୍ଥାନର ବିକାଶ ନିମନ୍ତେ ସରକାର ଦୃଷ୍ଟି ଆକର୍ଷଣ କରିବା ଉଚିତ। ରାସ୍ତା ଏବଂ ପାଚେରୀ ନିର୍ମାଣ ନିହାତି ଆବଶ୍ୟକ। ତେଣୁ ଗଣମାଧ୍ୟମ ଜରିଆରେ ଜନତା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୁନର୍ବାର ପାଲା ଅନୁଷ୍ଠାନ ଆରମ୍ଭ କରିବା ପାଇଁ ଗ୍ରାମବାସୀମାନଙ୍କ ତରଫରୁ ଉଦ୍ୟମ ଜାରି ରଖିବା ପାଇଁ ଆଶା ପ୍ରକାଶ କରାଯାଉଛି। ଖିଲିପଙ୍ଖା ଗ୍ରାମବାସୀ ବିଭିନ୍ନ ଭୂମିକାରେ ସମଗ୍ର କୋରେଇ ଅଞ୍ଚଳରେ ପରମ୍ପରା, ସଂସ୍କୃତି ତଥା ଆଧ୍ୟାତ୍ମିକତା ବଜାୟ ରଖିଥିବାରୁ ଜନତାଙ୍କ ତରଫରୁ ବିଶେଷ ଭାବରେ ପ୍ରଶଂସା କରାଯାଇଛି। ଯାଜପୁର କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଏ ମିଡିଆ 24।
ଉଦୟ କୁମାର ନାୟକ।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କେଶୁରିଆ ଡିହରେ ହେଉଛି ଖିଲିପଙ୍କାରେ, କ'ଣ ଏହା ବିଷୟରେ ଟିକେ ଆପଣ ସୂଚନା ଦେବେ?
ଆମର ଯେ କେଶୁରିଆ ଡିହରେ ଆଜି ଯେଉଁ ଶ୍ରୀ ସତ୍ୟନାରାୟଣଙ୍କର ଗୀତା ଯଜ୍ଞ ଉତ୍ସବ ହେଉଛି, ଏ ବର୍ଷକୁ ଲଗେଇକି ଆମର 11 ବର୍ଷ ହେଲା। କିନ୍ତୁ ଏ 150 ବର୍ଷର ଆମର ସତ୍ୟନାରାୟଣଙ୍କର ପାଲା ଅନୁଷ୍ଠାନ ବହୁ ବର୍ଷ ଧରି ଏଠି ପ୍ରତିଯୋଗିତାମୂଳକ ସତ୍ୟନାରାୟଣ ପାଲା ଅନୁଷ୍ଠିତ ହେଉଥିଲା। କିନ୍ତୁ କିଛି ବର୍ଷ ହେଲା ପାଲା ବନ୍ଦ ହୋଇଯାଇଥିଲା। ଆମେ ତାକୁ ଯଜ୍ଞ ମାଧ୍ୟମରେ ଆରମ୍ଭ କରିଛୁ।
ରଖିବେ।
ଏ ପାଲା ଅନୁଷ୍ଠାନକୁ ଆମେ ପୁନରୁଦ୍ଧାର କରିବା ପାଇଁ, ପାଲାର ଯେହେତୁ ଆମର ଅନୁଷ୍ଠାନର ପୁନରୁଦ୍ଧାର କରିବା ପାଇଁ ଏ ଯଜ୍ଞ ଉତ୍ସବ ଆୟୋଜନ କରାଯାଇଛି। ପ୍ରତିବର୍ଷ ମଧ୍ୟ ଗୋଟେ ଦିନ ଆମେ ପାଲା ରଖୁଛୁ। ଆଗାମୀ ଦିନରେ ଯେମିତି ପୂର୍ବ ଭଳି ପାଲା ଆମର ଚାଲିଥିଲା, ଏ ଅନୁଷ୍ଠାନର ବହୁତ ନାଁ ଥିଲା, ସେଇ ପୂର୍ବ ଇତିହାସକୁ ପୁଣି ଫେରାଇ ଆଣିବା ପାଇଁ ଆମର ଅନୁଷ୍ଠାନକୁ ନିଶ୍ଚିତ ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
ଆଜ୍ଞା, ଅନୁଷ୍ଠାନଟି ବହୁତ ଆଧ୍ୟାତ୍ମିକ ବାତାବରଣ ଏବଂ ବହୁତ ଶୃଙ୍ଖଳିତ ଲାଗୁଛି, ଆମେମାନେ ମଧ୍ୟ ପରିଲକ୍ଷିତ କରୁଛୁ। ହେଲେ ଏଠିକି ରାସ୍ତା ଖଣ୍ଡିଏ ନାହିଁ। ଜଣେ ସମାଜସେବୀ ଏବଂ ଯୁବ ରାଜନେତା ଏବଂ ଅଞ୍ଚଳର ଜଣେ ଆଦର୍ଶ ଯୁବକ ହିସାବରେ ଏଥିପ୍ରତି ଆପଣ କ'ଣ ପଦକ୍ଷେପ ନେବାକୁ ଲୋକଙ୍କୁ ଗୋଟେ ଆଶା ଦେବେ?
ନାଇଁ, ନିଶ୍ଚିତ ସେ ସମୟ ଆସିଗଲାଣି। ଯେହେତୁ ଏଠିକି କନେକ୍ସନ୍ ହେବା ପାଇଁ କିଛି ଆମର ବ୍ୟକ୍ତିଗତ ଭାବରେ କିଛି ଲୋକଙ୍କର ଚାଷ ଜମି ଅଛି, କୌଣସି ସରକାରୀର ସଂଯୋଗୀକରଣ ନାହିଁ ରାସ୍ତାର, ସେଥିପାଇଁ ରାସ୍ତାର ଉନ୍ନତିକରଣ ହୋଇପାରିନାହିଁ। ଆଗାମୀ ଦିନରେ ଯେଉଁମାନଙ୍କର ଅଛି ଜମି ଅଛି, ସେମାନଙ୍କ ସହିତ ଆମେ କଥା ଆମ ଅନୁଷ୍ଠାନ ତରଫରୁ ହେଇଛୁ, ସମସ୍ତେ ମଧ୍ୟ ସହମତି ଦେଇଛନ୍ତି। ଆଉ ବିଶ୍ୱାସ ଅଛି ପ୍ରଭୁଙ୍କର ଉପରେ, ନିଶ୍ଚିତ ସେ ସମସ୍ୟା ଆଗାମୀ ଦିନରେ ସମାଧାନ ହେଇଯିବ।
ପ୍ରାୟ ବହୁ ପୁରୁଷର ଏବଂ ଦୀର୍ଘ ବର୍ଷର ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ଏ ଅଞ୍ଚଳରେ ଅନୁଷ୍ଠିତ ହୋଇଆସୁଛି। ଏଥିରେ ସହଯୋଗ କରୁଥିବା, ଅଂଶଗ୍ରହଣ କରୁଥିବା ସମସ୍ତ ସଦସ୍ୟମାନଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ରଖିବେ?
ସମସ୍ତ ସଦସ୍ୟକୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଆଉ ସମସ୍ତଙ୍କ ସହଯୋଗରେ ଯେଉଁ ଯଜ୍ଞ ଅନୁଷ୍ଠାନ ଆଜି 11 ବର୍ଷରେ ପଦାର୍ପଣ କରିଛି, ସେଥିପାଇଁ ସମସ୍ତଙ୍କର, ଆମର ଗ୍ରାମର ସମସ୍ତ ଗ୍ରାମବାସୀ ବିପୁଳ ସହଯୋଗ ଦେଇଛନ୍ତି। ଉପସ୍ଥିତ ରହିକି ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ପ୍ରଭୁଙ୍କର ଆଶୀର୍ବାଦ ବି ଲାଭ କରୁଛନ୍ତି। ଆଗାମୀ ଦିନରେ ସମସ୍ତେ ଆହୁରି କେମିତି ଅଧିକ ହୋଇପାରିବ ପ୍ରଭୁଙ୍କର କାର୍ଯ୍ୟକ୍ରମ, ସମସ୍ତେ ସେଥିପାଇଁ ଆମେ ଚେଷ୍ଟା କରିବୁ।
ଆପଣଙ୍କର ଏଭଳି କାର୍ଯ୍ୟକ୍ରମ ଏବଂ ସମାଜ ସଂସ୍କାରମୂଳକ ଏହି ସୁଚିନ୍ତିତ କାର୍ଯ୍ୟକ୍ରମ ପାଇଁ ଗଣମାଧ୍ୟମ ତରଫରୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ଆଶା କରୁଛୁ ଯେ ଏଇ ଜାଗା ଉପରକୁ ଖଣ୍ଡିଏ ରାସ୍ତା ଏବଂ ଏଇ ଯେଉଁ ବହୁତ ଦିନ ହେଲା ବନ୍ଦ ହେଇଥିବା ପାଲା ଅନୁଷ୍ଠାନର ପୁନରୁଦ୍ଧାର ପାଇଁ ଆମେ ଗଣମାଧ୍ୟମ ତରଫରୁ ଆପଣଙ୍କୁ ନିବେଦନ କରୁଛୁ। ବହୁମୂଲ୍ୟ ମତାମତ ପାଇଁ ଧନ୍ୟବାଦ।
କୁମାର ମଲ୍ଲିକ। ମୁଁ ଅଧଗାଁ ପାଖ, ଆମ ପାଖ ଗାଁ କୋରେଇ ପାଖ ଅଧଗାଁ।
ଆପଣଙ୍କୁ ଆମେ ବହୁ ସାମାଜିକ ଅନୁଷ୍ଠାନରେ ଦେଖୁ, ଆପଣଙ୍କର ସହଯୋଗ ପ୍ରାୟ ଅଞ୍ଚଳର ବହୁତ ଜାଗାରେ ରହିଛି। ଆଜି ଏ ଜାଗାକୁ ଆପଣ ଆସିଛନ୍ତି, ଆପଣ କ'ଣ ଏକ ମତାମତ ରଖିବେ, ସୁଚିନ୍ତିତ ମତାମତ, ଯାହାଫଳରେ କି ଆମେ ଏଇ ଅନୁଷ୍ଠାନର ବିକାଶ ଆଗକୁ ତ୍ୱରାନ୍ୱିତ କରିପାରିବୁ?
ଆଜି ତ ମୁଁ ଆସିନି, ପ୍ରାୟ ଯେତେ ବର୍ଷ ଜାଣିଛି ଯେତେ ବର୍ଷରୁ ସବୁ ବର୍ଷ ପ୍ରାୟ ଆସୁଛି। ଯେତେ ଡେରି ହେଉ ମଧ୍ୟ କାମ ଯଜ୍ଞ ଟାଇମ୍ରେ ବି ପହଞ୍ଚିଛି। ଆଉ ଧୀରେ ଆଗକୁ ଯାହା ବି ଏଠି ଅନୁଷ୍ଠାନରେ ହେବ, ଆମେ ନିଶ୍ଚିତ ଆମ ଗାଁ ଭଳି ବି ଏଠି ସହଯୋଗ କରିବୁ।
ଆପଣ ଏଠି ଦେଖୁଛନ୍ତି, ଆମେ ତ ବିଭିନ୍ନ କଥା ଶୁଣିଲୁ, ଏଠି କ'ଣ ନାହିଁ ଯେଉଁଟା ଆବଶ୍ୟକ ହେଉଛି?
ଏଇଠି ମୁଖ୍ୟତଃ ଏଇଟା ଆମର ସତ୍ୟନାରାୟଣ ପାଲା ଅନୁଷ୍ଠାନ। ଇଏ ବହୁତ ବର୍ଷର ଅନୁଷ୍ଠାନ, ଆମ ବାପ ଗୋସା ପର୍ଯ୍ୟନ୍ତ ସମସ୍ତେ ଅନୁଷ୍ଠାନ କରୁଥିଲେ। କିଛି ଦିନ ତଳେ ଅନୁଷ୍ଠାନ ବନ୍ଦ ହେଇଯାଇଥିଲା। ତାପରେ ଆମେ କିଛି ପିଲା ସୁଯୋଗ କରିକି ଅନୁଷ୍ଠାନଟାକୁ 11 ବର୍ଷ ହେଲା ଚଲେଇଛୁ। କିନ୍ତୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଅନୁରୋଧ କରିବି ଆମ ଗାଁ ଲୋକମାନେ ସମସ୍ତଙ୍କୁ, ଆଗେ ଆମ ଗାଁ ଲୋକ ଯଦି ସମସ୍ତେ ଏକତ୍ରିତ ହେଇକି ଆମକୁ ସହଯୋଗ କରିବେ, ତାପରେ ପଦା ଲୋକ ମନକୁ ହାତ ବଢ଼େଇବେ। କିଛି ଗାଁ ଲୋକ ଯେଉଁମାନେ ରହୁଛନ୍ତି ସହଯୋଗ କରୁନାହାନ୍ତି, ସେଇମାନେ ଆସନ୍ତୁ, ଅନୁଷ୍ଠାନକୁ ସହଯୋଗ କରନ୍ତୁ ଏବଂ ଅନୁଷ୍ଠାନ ଏମିତି ଚାଲିଛି ତ ଚାଲିବ, ପ୍ରାୟ ବନ୍ଦ ହେବନି, ଆଗକୁ ବଢ଼ି ଚାଲିବ ବରଂ ବନ୍ଦ ହେବନି।
ଓଁ ନମୋ ନାରାୟଣ। ମୁଁ ନିରଞ୍ଜନ ସାମଲ, ଏ ଖିଲିପଙ୍ଗା ଗ୍ରାମର ଜଣେ ଗ୍ରାମବାସୀ। ଆଜିକି ଦୀର୍ଘ ଦିନ ହେଲା ଏ ଅନୁଷ୍ଠାନ ଆମ ବାପା ଜେଜେବାପାଙ୍କ ଅମଳରୁ ଆରମ୍ଭ ହୋଇଥିଲା। ଏଠି ସତ୍ୟନାରାୟଣ ପାଲା ଅନୁଷ୍ଠାନ ରୂପେ ଖ୍ୟାତି ଅର୍ଜନ କରିଛି ଆମ ଅଞ୍ଚଳରେ। ଇଏ ଧୀରେ ଧୀରେ ବିଲୁପ୍ତ ହୋଇଯାଇଥିଲା। ଆମର ଯୁବପିଢ଼ି ଭାବରେ ବାହାରିକି ଆମ ଗାଁର କିଛି ଯୁବକ, ଯେଉଁଥିରେ କି ଉଦୟ ବାବୁ, କେଶବ ବାବୁ, ବିଜୟ ବାବୁ, ଶରଣ ବାବୁ, ଭୀମ ବାବୁ, ବହୁ ଉଦୀୟମାନ ଯୁବକ ଏଥିରେ ମିଳିତ ଭାବରେ ଉତ୍ସାହିତ ହୋଇକି ଇଏ ପୁଣି ସତ୍ୟନାରାୟଣ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି। ବିଗତ ଦିନରେ ଏ ପାଲା ଅନୁଷ୍ଠାନ ଯେଭଳି ଭାବରେ ଚାଲିଥିଲା, ସେଇଭଳି ଆଗକୁ କେମିତି 3 ଦିନ 3 ରାତ୍ରି କାଳ ଚାଲିବ, ପାଲା ସଂସ୍କୃତି ପୁଣି ବଞ୍ଚି ରହିବ, ସେଥିପାଇଁ ଆମର ପ୍ରୟାସ ଜାରି ଅଛି। ବର୍ତ୍ତମାନ ପାଇଁ କେବଳ ଆମ ଏଇ ଅଞ୍ଚଳରେ କୌଣସି ଜାଗାରେ ଗୀତା ଯଜ୍ଞ ହେଉନି। ଆମେ ଗୀତା ଯଜ୍ଞ କରିକି ଆଜି ଯେଉଁ ମାଘ ସପ୍ତମୀ ପୁଣ୍ୟତିଥିରେ ଏ ଗୀତା ଯଜ୍ଞ କରିଛୁ। ଇଏ ଏ ବର୍ଷ 11 ବର୍ଷରେ ପଦାର୍ପଣ କଲା। ଆଉ ପ୍ରଭୁ ଶ୍ରୀ ସତ୍ୟନାରାୟଣଙ୍କର ସେ ଆଶୀର୍ବାଦ ହେଲେ ଆମେ ଆଗକୁ ଏ ଅନୁଷ୍ଠାନକୁ ପୁଣି ସେଇ 3 ରାତି ପର୍ଯ୍ୟନ୍ତ ନେଇକି ଯିବୁ ବୋଲି ଆଶା ରଖିଛୁ। ସମାଜର କଲ୍ୟାଣ ପାଇଁ, ଗାଁର ଯୁବ ଉଶୃଙ୍ଖଳିତ ଯୁବପିଢ଼ିମାନଙ୍କ ପାଇଁ ଗୀତା ଯଜ୍ଞ ମାଧ୍ୟମରେ, ପ୍ରବଚନ ମାଧ୍ୟମରେ ଆମେ ତାଙ୍କୁ ପୁଣି ଯେଉଁ ସନାତନର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବୁ ବୋଲି ଆମେ ଆଶା ରଖି ଏ ଯୁବଗୋଷ୍ଠୀମାନଙ୍କୁ ନେଇ ଏ
ସରକାରଙ୍କ ପାଖରେ କ'ଣ ଦାବି ରଖିବେ ଯେ ଏଭଳି ଗୋଟିଏ ଗୋଟିଏ ଅନୁଷ୍ଠାନକୁ ପ୍ରାୟ ଅବହେଳିତ ଅବସ୍ଥାରେ ଅଛି ବୋଲି ଆମେମାନେ ପରିଲକ୍ଷିତ କରୁଛୁ? ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ବିଗତ ଦିନରେ ଧନ୍ୟବାଦ ଦେବି, ପୂର୍ବଥର ବିଧାୟକ ହେଇଥିଲେ ମାନ୍ୟବର ଆକାଶ ଭାଇ ମହୋଦୟ, ତାଙ୍କରି ଅନୁଦାନରେ ଏଠି ହେଇଥିଲା ଆମର ଶୁଭାରମ୍ଭ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଘର ଖଣ୍ଡିଏ କରିଥିଲୁ, ନହେଲେ ଏଠି ପାଲ ମାରିକି ଆମକୁ ରହିବାକୁ ପଡ଼ୁଥିଲା। ଯାହା ହଉ, ସେଇ ମାନ୍ୟବର ବିଧାୟକଙ୍କୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, କେମିତି ଏ ରାସ୍ତା ଖଣ୍ଡିଏ ଏଠି ଆମର ମାନେ ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲେ ବି ସମସ୍ତେ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କ ପାଖରୁ ପ୍ରଥମ ପର୍ଯ୍ୟାୟରେ ଆମେ ଦସ୍ତଖତ ମଧ୍ୟ ନେଇ ଆସିଛୁ। ତେଣୁ ମାନ୍ୟବର ବିଧାୟକଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ରଖିବି, ନିବେଦନ ରଖିବି, ସେ କେମିତି ଏଠି ରାସ୍ତା ଖଣ୍ଡିଏ ଅନୁଷ୍ଠାନକୁ ସଂଯୋଗ କରିବେ, ଏତିକି ମୁଁ ରାଜ୍ୟ ସରକାରଙ୍କ କତିରେ ନିବେଦନ କରିବି।
ଧନ୍ୟବାଦ।
ମୋ ନାଁ ବିଜୟ ନାୟକ, ମୋର ଖିଲିପଙ୍କା ତ ଗୋବିନ୍ଦପୁର ସାହିର।
କ'ଣ କହିବେ, ଏଇ ଯେଉଁ ସୁନ୍ଦର ଅନୁଷ୍ଠାନଟି ଆପଣ ଗଢ଼ି ତୋଳିଛନ୍ତି ଏକ ଗ୍ରାମାଞ୍ଚଳରେ, ତା ବିଷୟରେ ଆପଣ କ'ଣ କହିବେ?
ଆମେ ଗଢ଼ି ତୋଳି କହିଲେ କଥାଟା ପ୍ରାୟ ମୁଁ ଭାବୁଛି କିଛି ଭୁଲ ଭାଲ ହେଇଯାଇପାରେ। ତାଙ୍କ କାମ ସିଏ କରିଛନ୍ତି। ତ 150 ବର୍ଷ ନୁହେଁ, କେତେ ବର୍ଷର ଅନୁଷ୍ଠାନ ଆମେ କହିପାରିବୁନି। ଖାଲି ଆମେ ସମସ୍ତେ କହୁଛନ୍ତି 150, ଆମେ କହୁଛୁ 150। କିନ୍ତୁ ତାଙ୍କ କାମ ସବୁ ପ୍ରତି ଜେନେରେସନ୍ରେ ଆଉ ମାନେ ଏମିତି ଘାତ ପ୍ରତିଘାତ ଆସୁଛି, ବନ୍ଦ ହେଉଛି, ଫେର ଚାଲୁଛି, ବନ୍ଦ ହେଉଛି, ଚାଲୁଛି। କିନ୍ତୁ ଏବେ କଣ୍ଟିନ୍ୟୁସ୍ ମୁଁ ଯେ 9th କ୍ଲାସ୍ରେ ପଢ଼ୁଥିଲି, ସେତେବେଳୁ ଇଏ କରି ଆମେ ଛୋଟ ମିନି ଭାଇ ଗାହାଣ, ବିଜୟ ଭାଇ ଗାହାଣ ଆଣିକି ପାଲା କରୁଥିଲୁ ଏଠି ବନ ସାରଙ୍କ ଘରେ ରହିକି। ସେଇ ଦିନରୁ ଗୋଟେ ଫେର ଆମର ମଝିରେ ମଝିରେ ଏମିତି ହେଲା, ପାଲା ହେଇପାରିଲାନି। ତାପରେ ଫେର ଗୋଟେ ମୁଣ୍ଡରେ ନେଲୁ ଗୀତା ଯଜ୍ଞ 2 ଦିନ ପାଇଁ କରିବୁ ବୋଲି। ସେ 2 ଦିନରୁ ଫେର ଏମିତି କୌଣସି ଏମିତି ବାଧାବିଘ୍ନ ଆସୁଛି। ସେ ପ୍ରଭୁଙ୍କ ପାଖରେ ମାନେ ପୁରା ମଥାପତି ପ୍ରଣିପାତ ଭଳିଆ କେମିତି ଆମ ଭଲ ବୁଦ୍ଧି, ଭଲ ଇଏ ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ ଆମକୁ, ଆମ ପରିବାରକୁ, ଆମ ଗାଁକୁ, ଆମ ଅଞ୍ଚଳକୁ। ସେଠି ଗୋଟେ ଭଲ ମାନେ ଆଧ୍ୟାତ୍ମିକ ବାତାବରଣରେ ବର୍ଷରେ ଯେମିତି 4-5 ଦିନ ଏଠି କମ୍ପି ଉଠୁଥିଲା, ସେଇ ଟାଇପ୍ର ଏମିତି କମ୍ପି ଉଠୁ ବୋଲି।
ନାରାୟଣ ମହାପ୍ରଭୁ। କେଶବ ଚନ୍ଦ୍ର ବାରିକ, ଖିଲିପଙ୍ଗା, ଗୋବିନ୍ଦପୁର।
এই ଅଞ୍ଚଳର ଜଣେ ବରିଷ୍ଠ ସମାଜସେବୀ ହିସାବରେ ଏଇ ଅନୁଷ୍ଠାନ ବିଷୟରେ ଆମେ ଆପଣଙ୍କଠୁ ସବିଶେଷ ବିବରଣୀ ଆଶା କରୁଛୁ।
ଏଇ ଅନୁଷ୍ଠାନ ତ 150 ବର୍ଷ ତଳୁ ଆରମ୍ଭ ହେଇଛି। ତାକୁ ବାପା ଅଜାମାନେ ଆରମ୍ଭ କରିଥିଲେ। ଆଉ ତା ଦେହରେ ବି ଏ ପର୍ଯ୍ୟନ୍ତ ଆମ ଭଗବାନ ମାମୁଁ ଆମେ ଆମ ପାଖରେ ଠିଆ ହେଇଛନ୍ତି। ସେ ବି ଜଣେ ମୁଖ୍ୟ ମାନେ ଲିଡ଼ର ହିସାବରେ ଥିଲେ। ଅନୁଷ୍ଠାନର ଭଲ ମନ୍ଦ ବହୁତ ବୁଝିଛନ୍ତି। କିନ୍ତୁ ମଝିରେ କିଛି ଦିନ ତାର ଲୋପ ହୋଇଯିବା ପାଇଁ ବସିଲା ଏ ଅନୁଷ୍ଠାନ। ତାପରେ ଆମେ ସବୁ ଯୁବପିଢ଼ି ବାହାରିକି ଅନୁଷ୍ଠାନକୁ ପୁଣି ଆରମ୍ଭ କରିଛୁ ଯଜ୍ଞ ମାଧ୍ୟମରେ। ଗୀତା ଯଜ୍ଞ କରିମୁ। ଏ ସମସ୍ତଙ୍କ ପାଖ ଆଖ ଅଞ୍ଚଳର କେମିତି ଗୋଟେ ଭଲ ହେବ ଆଉ ଗାଁ ଲୋକଙ୍କର କେମିତି ଭଲ ହେବ, ମଙ୍ଗଳ ହେବ, ତାହା ଚିନ୍ତା କରି ଗୀତା ଯଜ୍ଞ ଆରମ୍ଭ କରିଛୁ। ଏଥିରେ ଆମମାନଙ୍କର ବହୁତ ଇଚ୍ଛା ଅଛି ଯେ ସେଇ ଓଡ଼ିଶାର ସୁନାମଧନ୍ୟ ଗାୟକମାନେ ଯେମିତି ଆସିକି ଏଠି ପାଲା କରୁଥିଲେ, 3 ରାତି 4 ରାତି ପାଲା ହେଉଥିଲା, ଏ ଅଞ୍ଚଳ ଭୋଗ ହେଉଥିଲା, ଏ ଅଞ୍ଚଳ ପାଲା ସଂସ୍କୃତି କ'ଣ ଜାଣିଛି, ତାକୁ ସେଇ ଦିନକୁ ଫେର ଫେରାଇ ଆଣିବା ପାଇଁ ଆମମାନଙ୍କର ବହୁତ ଇଚ୍ଛା ଅଛି। କିନ୍ତୁ ପ୍ରଭୁ ନାରାୟଣ ଆମକୁ ସହଯୋଗ ନିଶ୍ଚିତ ଭାବରେ ଆଶୀର୍ବାଦ କରିଛନ୍ତି, ଏ ଜିନିଷ ନିଶ୍ଚିତ ଭାବରେ ହେବ।
ଜଣେ ଆଞ୍ଚଳିକ ଗଣମାଧ୍ୟମ ତରଫରୁ ମୁଁ ଆପଣଙ୍କ ପାଖରେ ଆଗ୍ରହ ପ୍ରକାଶ କରିବି ଯେ ଆପଣମାନଙ୍କ ଭଳି ସମାଜସେବୀ ଯଦି ଅଣ୍ଟା ଭିଡ଼ିବେ, ଏ ଅଞ୍ଚଳର ସଂସ୍କୃତି ପରିବେଶ ପୁଣି ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହେବ। ବିଶେଷ ଧନ୍ୟବାଦ ଅର୍ପଣ କରୁଛି।